Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରୟାଗରାଜରେ ଆମର ଲାଷ୍ଟ ଡେ ଆଉ ଏବେ ଆମେମାନେ ଚେକ୍ ଆଉଟ୍ କରିବୁ। ଟାଇମ୍ ଆସିକି ହେଇଗଲାଣି 10:45। ତ ଏବେ ଆମେ ଯାଉଛୁ ରେଲୱେ ଷ୍ଟେସନ୍। ଏଇଠୁ ଆମେ ବାହାରିକି ଯିବୁ ହେଉଛି ବନାରସ। ତ ଏବେ ଆମର ବନାରସର ଟ୍ରିପ୍ ଷ୍ଟାର୍ଟ ହେଲା। ଆମେ ଯାଉଛୁ ବନ୍ଦେ ଭାରତରେ। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ରହିବ ବନ୍ଦେ ଭାରତରେ। ମୁଁ କେବେ ବି ଆଗରୁ ବସିନଥିଲି, ଏଇଟା ଫାଷ୍ଟ ଟାଇମ୍ ପାଇଁ ବସିବି। ତ ଚାଲନ୍ତୁ, ଏବେ ଚେକ୍ ଆଉଟ୍ କରିକି ଆମେ ହୋଟେଲ ଫାଷ୍ଟ ଆଗେ ଛାଡ଼ିଦେଉ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି ପୁଣି ଆଉଥରେ। ତ ଏବେ ଆମେମାନେ ତଳକୁ ପଳେଇ ଆସିଛୁ। ହଜବେଣ୍ଡ ଯାଇଛନ୍ତି ରିସେପସନ୍କୁ, ଯାହା ବି ଫର୍ମାଲିଟିଜ୍ ଅଛି ପୁରା କରିକି ତାପରେ ଆମେ ବାହାରିବୁ। ତ ଏବେ ଆମେମାନେ କ୍ୟାବ୍ ପାଇଁ ୱେଟ୍ କରିଛୁ, ଆଉ 2 ମିନିଟ୍ସ ଦେଖାଉଛି। ବାହାରେ ବହୁତ ଗରମ କରୁଛି, ମାନେ ସେ ଗୁଳୁଗୁଳି ବାଲା ଗରମଟା ନୁହେଁ କି, ସେମିତି ହେଉଛି, ଗରମ ଦିନ। ଆଉ ଗୋଟେ ବେନିଫିଟ୍ ଆମକୁ ମିଳିଲା ଏଇ ହୋଟେଲରେ ରହିକି କି ସବୁ ଜିନିଷଟା ଏଠି ପାଖାପାଖି, ଆଉ ମେନ୍ ହେଉଛି ଯେତେବେଳେ କ୍ୟାବ୍ ବଗେରାର କିଛି ଟେନସନ୍ ନାହିଁ। ଆସିଗଲା।
ଆସିଗଲାଣି।
ଆଉ ଥରେ ଦେଖେଇ ଦେଉଛି ମୁଁ, ଆମେ ଯେଉଁ ହୋଟେଲରେ ରହିଥିଲେ ତାର ନାଁ ହେଉଛି ହୋଟେଲ ଗ୍ୟାଲେକ୍ସି। ଏଇଟା ହେଉଛି ତାର ବିଲ୍ଡିଂଟା ଆଉ ବସ୍ ଷ୍ଟାଣ୍ଡ ପାଖରେ ପୁରା ଏଇଟା। ଏଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼ ରହିଲା ଆଉ ଏଇଠି ରହିଲା ହୋଟେଲ। ତ ଏବେ ଆମେମାନେ କ୍ୟାବ୍ରେ ବସିଗଲୁ, ଯାଉଛୁ ଷ୍ଟେସନକୁ। ତ ଏବେ ପହଞ୍ଚିଗଲୁ ପ୍ରୟାଗରାଜ ଜଙ୍କସନ୍। ଏବେ ଆମେମାନେ ପ୍ରୟାଗରାଜ ଜଙ୍କସନରେ ଆସିକି ପହଞ୍ଚିଗଲୁ। ଆହୁରି ଆମ ପାଖରେ ଅଛି 15-20 ମିନିଟ୍ ଟାଇମ୍ ଅଛି ଟ୍ରେନ୍ ଆସିବା ପାଇଁ। ତ ଏଇଠି ଏବେ ୱେଟ୍ କରିବୁ।
ସେଇଟା ବି ହଉନି।
ନା, ଏବେ ବାର ବାର କ୍ଲିନ୍ କରୁଛନ୍ତି ନା, ସେଇଥିପାଇଁ। ଫ୍ରେଣ୍ଡସ୍, ବନ୍ଦେ ଭାରତଟା ପ୍ରାୟତଃ ପ୍ଲାଟଫର୍ମ ନମ୍ବର 6ରେ ହିଁ ଲାଗୁ। ଏବେ ଆମେମାନେ ବସିଗଲୁ ହେଉଛି ଟ୍ରେନରେ। ବହୁତ ହି ବଢ଼ିଆ ଅଛି, ବହୁତ କମ୍ଫର୍ଟେବଲ୍ ସିଟ୍। ମାନେ ମୁଁ 5 ମିନିଟ୍ ବସିଲିଣି, 5 ମିନିଟ୍ ତ ନୁହେଁ, 2-3 ମିନିଟ୍ ବସିଲିଣି, ମୁଁ ଫିଲ୍ କରିପାରୁଛି କେମିତି କ'ଣ ହେଇଥିବ। ତ ଏବେ ଷ୍ଟେସନ୍ ଛାଡ଼ିଦେଲା, 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ବଢ଼ିଆ ଲାଗୁଛି ଏକ୍ସପିରିଏନ୍ସ ଏଠି ବସିକି, ମାନେ ନର୍ମାଲ ଟ୍ରେନ୍ ଅପେକ୍ଷା।
ଏତିକି ଲେଗ୍ରୁମ୍।
ହଁ, ମୁଁ ଦେଖାଉଛି ସବୁ ଆପଣମାନଙ୍କୁ। ଟ୍ରେନ୍ ଯେତେବେଳେ ଷ୍ଟେସନରୁ ଛାଡ଼ିଦେବ, ସେତେବେଳେ ଆପଣଙ୍କ ଲଗେଜ୍ ବି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଉପରେ ରଖିଦେବେ ଉଠେଇକିନା। ତାପରେ ଫାର୍ଷ୍ଟ ସେମାନେ ୱାଟର ବଟଲ୍ ଆଣିକି ଏଇଠି ଦେଲେ।
ତ ସିଟ୍ ତଳେ ଦେଖିପାରୁଥିବେ ୱାଟର ବଟଲ୍ ହୋଲ୍ଡର ବି ଲାଗିଛି। ମୁଁ ମୋଟା ଦେଖେଇ ପାରିଲିନି, ତଳ ପଟେ ଅଛି, ସେଥିପାଇଁ ଏଇଟା ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଭଳିଆ ହିଁ ସବୁ ସିଟ୍ ତଳେ ଅଛି। ଦୁଇଟା ସିଟ୍ର ମଝିରେ ଟିକେ ତଳ ପାଖକୁ ଦେଖିପାରୁଥିବେ, ଏଇଠି ଫୋନ୍ ଚାର୍ଜ କରିବାର ବି ଅପସନ୍ ଅଛି, USB charger ପାଇଁ ବି ଅପସନ୍ ଅଛି ଆଉ ପ୍ଲଗ୍ ପଏଣ୍ଟ ବି ଦିଆହେଇଛି। ତ ଆରାମସେ ଆପଣଙ୍କ ଫୋନ୍ ଆପଣ ଚାର୍ଜ କରିପାରିବେ ଏଇଠି।
फार्मेस में ये लिखना है आपका कि गुरुदेव जीवन है आई की।
ତ ଏଇ ଯେଉଁ ଟ୍ରେନ୍ଟା ନା ନ୍ୟୁ ଦିଲ୍ଲୀରୁ ବାହାରିଛି ବନାରସ ପର୍ଯ୍ୟନ୍ତ, ତା ଭିତରେ ଓନ୍ଲି ଦୁଇଟା ଜାଗାରେ ହିଁ ତାର ଷ୍ଟପେଜ୍, କାନପୁର ଆଉ ପ୍ରୟାଗରାଜ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ହିଁ ପହଞ୍ଚେ। ଦିଲ୍ଲୀରୁ ପାଖାପାଖି 6ଟା ବେଳେ ବାହାରି। ଆମମାନଙ୍କୁ ମିଲ୍ ମିଳିଗଲା ଏଇଠି, ଦେଖିପାରୁଥିବେ। ଏଇଟା ରହିଲା ହଜବେଣ୍ଡଙ୍କର। ତ ଏଇଠି ଦେଖିପାରୁଥିବେ, ଏମର୍ଜେନ୍ସି ଟକ୍ବ୍ୟାକ୍ ୟୁନିଟ୍ ମିଳିଯିବ ଆପଣମାନଙ୍କୁ। ତ ଏଇଠି ଯେଉଁ ସୁଇଚ୍ଟା ଆପଣମାନଙ୍କୁ ମିଳୁଛି, ୟାକୁ ପ୍ରେସ୍ କରିବା ଦ୍ୱାରା ଯଦି କିଛି ଏମର୍ଜେନ୍ସି ଅଛି ଆପଣମାନଙ୍କର, ତ ଡାଇରେକ୍ଟଲି ଆପଣ ଟ୍ରେନ୍ର ଡ୍ରାଇଭର ସହିତ କଥା ହେଇପାରିବେ। ଆଉ ବାକି ସବୁ ଇନଷ୍ଟ୍ରକ୍ସନ୍ ଏଇଠି ଲେଖା ହେଇଛି, କେମିତି ୟାକୁ ଅପରେଟ୍ କରିବେ କ'ଣ। ଉପରେ ଏଇଠି ଦେଖିପାରୁଥିବେ, ଆପଣ ଲାଇଟ୍ ଅନ୍ କରିପାରିବେ ଆରାମସେ, ଠିକ୍ ଅଛି। ଆଉ ସାଇଡ଼୍ରେ ସବୁ ବ୍ୟାଗ୍ ଯାକ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ମିଲ୍ରେ କ'ଣ କ'ଣ ସବୁ ଦେଇଛନ୍ତି। ଏଇଟା ରହିଲା ହେଉଛି ଦହି, ତାପରେ ଏଇଟା ଗୋଟେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ଦେଇଛନ୍ତି। ଦେନ୍ ଏଇଟା ରହିଲା ଡାଲି, ଏଇଟା ହେଉଛି ପନିର ତରକାରୀ, ଏଇଟା ରହିଲା ପରାଠା, ଏଇଟା ହେଉଛି ରସୁଣର ଆଚାର, ତାପରେ ଏଇଟା ହେଉଛି ଗୋଟେ ଫ୍ରାଏ ଟାଇପ୍ର, ବଟ୍ ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା ଆଉ ଖାଇବା ବହୁତ ଭଲ ଥିଲା, ଟେଷ୍ଟ ଜମା ବି ସ୍ପାଇସି ନଥିଲା, ତ ବହୁତ ବଢ଼ିଆ ଲାଗିଲା ଖାଇବା। ମାନେ ଆମର ଲଞ୍ଚ ହେଇଗଲା ଏବେ, ପାଖାପାଖି କେତେ ଗୋଟେ ପାଖାପାଖି ଟାଇମ୍ ହେବ। ଆଉ ଏଇଠୁ ମାନେ ଆମେ ଯେଉଁ ବାହାରିଲୁ ପ୍ରୟାଗରାଜ ଜଙ୍କସନ୍ରୁ ବନାରସ, ସେଇଟା 2 ଘଣ୍ଟା କେତେ ମିନିଟ୍ର ମାନେ ଟ୍ରିପ୍ଟା। ତ ଘଣ୍ଟେ ତ ଅଲରେଡ଼ି ପଳେଇଗଲାଣି, ଆଉ ଘଣ୍ଟେ କେତେ ମିନିଟ୍ ପାଖାପାଖି ଥିବ ପହଞ୍ଚିବା ପାଇଁ। ଆଉ ଘଣ୍ଟାଟେ ଧରି ନିଅନ୍ତୁ, ଘଣ୍ଟାଟେ ଅଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ମାନେ ବଢ଼ିଆ ସର୍ଭିସ୍, ବହୁତ ବଢ଼ିଆ ଏଇଠି, ତ ଭାରି ଭଲ ଲାଗୁଛି ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଫୋଲ୍ଡେବୁଲ୍ ଫୁଡ୍ ଟେବୁଲ୍ ମିଳିଯିବ। ଆପଣ ଲ୍ୟାପଟପ୍ ବି ଚାହିଁଲେ ଏଇଠି ରଖିକି ୟୁଜ୍ କରିପାରିବେ, ୟା ଫିର୍ ଯେତେବେଳେ ଖାଇବା ଦେଉଛନ୍ତି ସେତେବେଳେ ୟାକୁ କାଢ଼ିକି ୟୁଜ୍ କରିପାରିବେ। ଆଣ୍ଡ ସାଇଡ଼୍ରେ ଏଇଠି ଫୋଲ୍ଡ କରିକି ଆପଣ ରଖିଦେବେ, ତାପରେ ଆପଣଙ୍କର ଯେଉଁ ଆର୍ମରେଷ୍ଟ ଅଛି ତାକୁ ଏଇଠି ଦେଇଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆଚ୍ଛା ଖାସା ଲେଗ୍ ସ୍ପେସ୍ ମିଳୁଛି ଆଣ୍ଡ ଏଇଠି ଆପଣମାନେ ଗୋଡ଼ ରଖିପାରିବେ ଆରାମସେ। ପୁରା ତଳଟା ଦେଖିପାରୁଥିବେ କାର୍ପେଟ୍ ପଡ଼ିଛି। ତ ଫାର୍ଷ୍ଟ ତ ଆମମାନଙ୍କୁ ମିଲ୍ ଦେଇ ଦେଇଥିଲେ, ଆଉ ଯେହେତୁ ଆମେ 12ଟାରୁ 2ଟା ଭିତରେ ଟ୍ରାଭେଲ୍ କରୁଥିଲୁ, ତ ଆମକୁ ଲଞ୍ଚ ମିଳିଥିଲା। ଆଣ୍ଡ ତାପରେ ଏଇଠି ଦେଖନ୍ତୁ, ଆମମାନଙ୍କୁ ଆଇସ୍କ୍ରିମ୍ ମିଳିଲା ଆଣ୍ଡ ତା ସହିତ କୋଲ୍ଡ ଡ୍ରିଙ୍କସ୍ ଆଉ କୋଲ୍ଡ କଫି ଏଇସବୁ କିଛି ବି ମିଳୁଥିଲା, ବଟ୍ ଆମେମାନେ ଆଇସ୍କ୍ରିମ୍ ନେଲୁ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ବନାରସ ଜଙ୍କସନ୍ ପହଞ୍ଚି ଗଲୁଣି ଆଉ 5 ମିନିଟ୍ସରେ ଟ୍ରେନ୍ ଅଟକିବ। ତାପରେ ଓହ୍ଲେଇକି ଆମେମାନେ ହୋଟେଲ ଯିବୁ। 2 ଘଣ୍ଟା ପାଖାପାଖି ଟିକେ ବି ଜଣାପଡ଼ିଲାନି କେମିତି କଟିଗଲା। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଏଇଠି ପହଞ୍ଚିଗଲୁ, ଓହ୍ଲେଇବୁ। ଏବେ ଆମେମାନେ ବନାରସ ଜଙ୍କସନରେ ଆସିକି ପହଞ୍ଚି ଯାଇଛୁ, ଯାଉଛୁ ହୋଟେଲକୁ। ଆଉ ବହୁତ ଭିଡ଼ ହେଇଛି ଏଇଠି ପ୍ଲାଟଫର୍ମରେ।
Thank you. कृपया ध्यान दीजिए, गाड़ी संख्या 1237।
ବନାରସ ଜଙ୍କସନ୍ ମାନେ ଷ୍ଟେସନର ବାହାରକୁ ବାହାରି ଆସିଛୁ। ଏଠୁ କ୍ୟାବ୍ କରିକି ଦେଖୁଛୁ, ନହେଲେ ଅଟୋ କରିକି ଯିବୁ ହୋଟେଲ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ବହୁତ ଖରା ହେଇଛି।
19489 Ahmedabad Gorakhpur Express from is expected to arrive here at 15 hours.
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେମାନେ ହୋଟେଲରେ ପହଞ୍ଚିଗଲୁ ଜଷ୍ଟ, ଆଉ ଚେକ୍ ଇନ୍ କରୁଛୁ, ଯାହା ବି ଫର୍ମାଲିଟିଜ୍ ଅଛି। ଆଉ ବାହାରେ ବହୁତ ଖରା ହେଇଛି। ମୋର ସ୍କିନ୍ ପୁରା ଏଗୁଡ଼ା ସବୁ ମାନେ ଜଳୁଛି, ଦେଖିପାରୁଥିବେ ଫେସ୍ଟା ପୁରା ରେଡ଼୍ ରେଡ଼୍ ବି ହେଇଯାଇଛି। ଆଉ ପେସେନ୍ସ ନାହିଁ, ଆଗ ଯାଇକି ରେଷ୍ଟ ନେବୁ। ଲଞ୍ଚ ତ ହେଇଯାଇଛି ଆମର ଟ୍ରେନ୍ରେ ହିଁ, ତେଣୁ ଏବେ ଆଉ ଭୋକ ଲାଗୁନି। ଏବେ ଖାଲି ରେଷ୍ଟ ନେବୁ। ସନ୍ଧ୍ୟା 5ଟା ବାଜିଲେ ଯାଇକି ଆମେ ବାହାରକୁ ବାହାରିବୁ, ଯୁଆଡ଼େ ବି ବୁଲାବୁଲି କରିବୁ, ଯାହା କରିବୁ। ମୋର ଫେସ୍ର ହାଲତ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ପେଚ୍ ପଡ଼ିଗଲା। ତ ଏବେ ମୁଁ ଆମ ରୁମ୍ର ଟୁର୍ କରେଇ ଦେଉଛି। ଜଷ୍ଟ ଆସିକି ଆମେମାନେ ପହଞ୍ଚିଲୁ। ଏଇଟା ହେଉଛି ଆମ ରୁମ୍ର ସାମ୍ନାଟା ଆଣ୍ଡ ଏଇଟା ହେଉଛି ରୁମ୍। ବହୁତ ହି ବଡ଼ ସ୍ପେସିୟସ୍ ରୁମ୍ଟା। ମାନେ ଏଇଟା ଦେଖନ୍ତୁ, ଏଇଠି ରହିଲା ବେଡ଼୍, ତା ସାଇଡ଼୍ରେ ଏଇଠି ରହିଲା ମିରର, ଏପଟେ ରହିଲା ୱିଣ୍ଡୋ, ଏଇଠି ରହିଲା କବର୍ଡ଼ ଆଣ୍ଡ ଏଇଟା ୱାସରୁମ୍। ଆମେ ଏଣ୍ଟ୍ରି କରିଥିଲୁ ନା, ତ ଏଇଠି ଦେଖନ୍ତୁ ଗୋଟେ ଏମିତି ସୋଫା ପଡ଼ିଛି, ତାପରେ ଟିଭି ୟୁନିଟ୍ ଅଛି, ଟିପୋଇ ପଡ଼ିଛି। ତାପରେ ଏଇଠି ରହିଲା ବେଡ଼୍, ଆଉ ବେଡ଼୍ଟା ବି ବହୁତ ବଡ଼ ସାଇଜ୍ର ଦେଇଛି। ରହିଲା ୱାସରୁମ୍। ୱାସରୁମ୍ ବି ଭଲ ହିଁ ଅଛି, ମାନେ ସ୍ପେସିୟସ୍ ଅଛି, ନର୍ମାଲ ଯେମିତି ରହିବା କଥା ସେମିତି ହିଁ ଅଛି। ବାହାରର ଭ୍ୟୁ କିଛି ଏଇ ଟାଇପ୍ର ହିଁ ଅଛି। ଯେମିତିକି ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କ ସହିତ ରୁମ୍ ଟୁର୍ ବି ସେୟାର କରିଲି। ବହୁତ ହି ଭଲ ଅଛି ରୁମ୍ଟା, ମାନେ ବହୁତ ସ୍ପେସିୟସ୍ ବାଲା ରୁମ୍ଟା। ଆମେ ମେନସନ୍ ବି କରିଥିଲୁ ତାଙ୍କୁ, ମାନେ ଯେତେବେଳେ ବୁକ୍ କଲୁ ଏଇଟା, କି ସ୍ପେସିୟସ୍ ବାଲା ରୁମ୍ ହିଁ ଦରକାର ଆମମାନଙ୍କୁ। ତ ଗୋଟେ ଡିମେରିଟ୍ସ ହେଉଛି, ଆମକୁ ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିଲା ମାନେ ହୋଟେଲ ପହଞ୍ଚିବା ପାଇଁ। ଆକ୍ଚୁଆଲି କ'ଣ ହେଉଛି ନା, ଯେଉଁ କାଶୀ ବିଶ୍ୱନାଥଙ୍କ ଟେମ୍ପଲଟା ଏଇ ହୋଟେଲର ଜଷ୍ଟ ମାନେ ପାଖରେ ହିଁ, ସେଥିପାଇଁ ବହୁତ ଦୂର ଆଗରୁ, ମାନେ 1.5 କିଲୋମିଟର ଆଗରୁ ବ୍ୟାରିକେଟ୍ ଅଛି। ବାସ୍ ଖାଲି ୱାନ୍ ୱେ ଅଛି, ମାନେ ଏପଟୁ ଯାଉଛି ସବୁ, କିନ୍ତୁ ସେପଟେ ଗୋଟେ ମଲ୍ଟା ଅଛି, ସେ ମଲ୍ ପାଖରୁ ଆଉ ଏପଟକୁ କିଛି ଗାଡ଼ି ଛାଡ଼ୁନାହାନ୍ତି। ସେଇଟା ହେଉଛି ଗୋଟେ ଡିମେରିଟ୍ସ, କାହିଁକି ଯେଉଁମାନେ ବି ଚାଲି ପାରୁନାହାନ୍ତି ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ହାଲାକି ହୋଟେଲର ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି, ସେମାନେ ସେଠି ଯାଇକିନା ଛିଡ଼ା ହେଇକି ରହୁଛନ୍ତି। ଯାହା ବି ମାନେ ସମସ୍ତଙ୍କର ଲଗେଜ୍ ଅଛି, ସେଗୁଡ଼ାକୁ ସବୁ ସେମାନେ ନେଇକି ଆସୁଛନ୍ତି। ବାସ୍ ଆମକୁ ଖାଲି ଚାଲିକି ଆସିବାକୁ ପଡ଼ିଲା। ଆମେ ନୁହେଁ, ଆହୁରି ବି ଦୁଇ ତିନିଟା ଫ୍ୟାମିଲି ଛିଡ଼ା ହେଇଥିଲା, ଆଉ ସେମାନେ ବି ସେ ସେମ୍ ବନ୍ଦେ ଭାରତରେ ହିଁ ଆସିଥିଲେ। ତ ସେଇଟା ହେଉଛି ଗୋଟେ ଡିମେରିଟ୍ସ। ଆଉ ଗୋଟେ ଭଲ ଜିନିଷ ହେଉଛି କି ମନ୍ଦିର ପୁରା ପାଖରେ ହିଁ ଆମେମାନେ ରହିଛୁ, ଆଉ ଯେଉଁ ଆମର ସବୁ ଘାଟ ଗୁଡ଼ା ବି ଅଛି ଏଇଠୁ ବହୁତ ପାଖରେ। ସେଇଟା ହେଉଛି ଗୋଟେ ବହୁତ ଭଲ କଥା। ଆଜିର ଏଇ ଯେଉଁ ଭ୍ଲଗ୍ଟା ହୋଟେଲ ପର୍ଯ୍ୟନ୍ତ, ମାନେ ପ୍ରୟାଗରାଜରୁ ହୋଟେଲ ପର୍ଯ୍ୟନ୍ତ ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ।